ବଜା ଗଜାକେ ଦେଖିକରି ମନୁଷ୍ ଯେତ୍କି ସେ ଭିତରେ ହଜି ଯାଉଥିଲେ ବି, ଯେତେବେଲେ ନିଜର ପରମ୍ପରା ଲୋକ ସଂସ୍କୃତିର ଝଲକଟେ ପାଇଥିସି, ମନୁଷ୍ ଆପେ ଆପେ ସିଆଡ଼େ ଟାନି ହେଇଯାଇଥିସି। କାରଣ କେନେ ନା କେନେ ସେଟା ତାର ଜୀବନ ସାଙ୍ଗେ ଯୁଡ଼ିଥିସି। ଆର୍ ପଶ୍ଚିମ ଓଡ଼ିଶାର ଲୋକଙ୍କର ଜୀବନ ସାଙ୍ଗେ ଯୋଡ଼ି ହେଇଛେ ସେନ୍ତା ଗୋଟେ ଲୋକକଳା, ସେଟା ହଉଛେ ନଚନିଆ। ପଶ୍ଚିମ ଓଡ଼ିଶାର ଲୋକେ ନଚନିଆ ବୋଇଲେ ଜାନିପାରସନ୍। ନଚନିଆ ହଉଛେ ବଜା, ଗୀତ ଆର୍ ନାଚର ତ୍ରିବେଣୀ ସଙ୍ଗମ। ବିହା, ବଡ଼ୁ ଏନ୍ତା ସବୁ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମାନଙ୍କୁ ନଚନିଆ ବାଜିଥିସି। ଆର୍ ଗୋଟେ ବହୁତ ସୁନ୍ଦର ଲୋକକଳା। ତ ନୂଆଖାଇ ଯେତେବେଲେ ଆସିଛେ, ନାଚ ଗୀତର ଆସର ଜମୁଛେ, ଲୋକ ସଂସ୍କୃତିର ଲୋକକଳାର ଝଲକ ଦେଖବାର୍କେ ମିଲୁଛେ। ସେନ୍ତା ଗୋଟେ ଲୋକକଳା ଯେନ୍ଟାକି ବଞ୍ଚେଇକିରି ରଖିଛନ୍ ସୋନପୁର ମେଣ୍ଢାମାଲର କଳାକାରମାନେ। ତ ସେମାନେ କେନ୍ତା ନଚନିଆ ଦେଖଉଛନ୍ ଆର୍ ଇ ନଚନିଆଟା କାଣା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମର୍ ନଚନିଆରେ ଆମର୍ ପିଲାମାନଙ୍କର ଡ୍ରେସ୍ ଅଲଗା ଆର୍ ଝିଅମାନଙ୍କର ଡ୍ରେସ୍ ଅଲଗା। ଆମର୍ ଜ୍ୟାକେଟ୍ ଲଗାମୁ, ଚାପ, ଆମର୍ ଶାଢ଼ୀ ଘେର, ଆର୍ ଝିଅମାନେ ପିନ୍ଧବେ ତାଙ୍କର ଶାଢ଼ୀ, ତାଙ୍କର ଶଙ୍ଖା ପିନ୍ଧବେ। ଚାମର କଲଗିଟା ହଉଛି ଆମରଟା, ଆମେ ଧରସୁଁ, ସେମାନେ ତାର ଉଢ଼ିନି ମାରବେ। ବିହା ବ୍ରତ ଯେନ୍ ଫଙ୍କସନ୍ ଡାକଲେ ଆମେ ନାଚି ଆଇସୁଁ ନଚନିଆ। ଆର୍ ନାଚିକିରି ଏହି କଳାଟାକେ ଆମେ ବଞ୍ଚେଇକି ରଖିଛୁ। ଏଇଟା ପୂର୍ବରୁ ଆମର ବାପ ଅଜାମାନେ ନାଚୁଥିଲେ, ତାଙ୍କର କଳାଟାକେ ଆମେ ପ୍ରଭୁଙ୍କର ଦୟାରୁ ଆଶୀର୍ବାଦରୁ ସେ କଳାଟା ବଞ୍ଚେଇକିରି ରଖିଛୁ ଆର୍ ରଖ୍ମୁ ବୋଲି ଆମର ଗୋଟେ ଆଶା ରହିଛେ। ଢୋଲ ବାଜବା, ମୋହରି, ଲିସାନ ଏସବୁ ବାଜିକି ନାଚ ହେବା। ଏମିତି ନାଚି ନାଚି ଆମେ ଦାଣ୍ଡରେ ଯିମୁ ବର ପିଲାକୁ ଧରିକିରି।
କାଁ କାଁଟା ନାଚ? ବିହା ଆରୁ
ବରୁ, ବ୍ରତ, ବିହା। ଆର୍ ଚୈତ୍ର ମାସରେ ଦଣ୍ଡ ନାଚୁଛୁଁ, ମାସେ ଆମର 21 ଦିନ। ଏଇଟା ସବୁ ପ୍ରକାର ନାଚିକିରି ପଣା ସଂକ୍ରାନ୍ତିକେ ଆଇସୁଁ, ପଣା ଭାଙ୍ଗିକିରି ଆମର୍ ଘରମାନଙ୍କୁ ଯାଏସୁଁ।
ମୁଇଁ ମୂଳରୁ ବଂଶୀ ବଜାଉଥିଲି ହଁ ପିଲାଦିନରୁ। ତାପରେ ବଂଶୀ ବଜାଉ ବଜାଉ ଗୋଟେ ସାହିନୀ ବଜାଲି। ମୁଇଁ ସାହିନୀ ବଜାଉ ବଜାଉ କଳାକାର ହିସାବରେ ଗୋଟେ ପରିବେଷଣ କରୁଛି। ମୁଇଁ 16 ସାଙ୍ଗ ଦଣ୍ଡରେ ବଜାଉଛେ, ମୁଇଁ ମିକ୍ସଚର୍ ଦଣ୍ଡରେ ବଜାସି ମୁଇଁ। ଆଉ ଏମିତି ପରିବେଷଣ କରିକି ଆଜି ମୋର କୁଟୁମ୍ବ ବି ପୋଷୁଛି। ମୁଇଁ ନଚିନା ରଲା ବଜାସି, ନଚିନା ରଲା ମୁଇଁ ସାହିନୀ ବଜାସି, ଯେନ୍ଟା ମୋହରି ବୋଲସନ୍, ମୋହରି ବଜାସି। ମୁଇଁ ଇମ୍ପୋର୍ଟାନ୍ସ ବୋଲେ ଏଥିରେ ଗୋଟେ ସ୍ୱର ସେଥିରେ ମିଶିକି ଚାଲ୍ସି, ଭଲ ଲାଗ୍ସି ସେଟା। ଢୋଲ ମୋହରି ଲିସାନ ଢୋଲ ଯେନ୍ତା ମିଶିକି ଗାଇସି, ସେଇ ମୋହରି ଏଇଟା ସେ ସାହିନୀ ମୋହରି ବଲସନ୍, ଜାଣିଲେ ଆଜ୍ଞା। ଆଉ ଫେର୍ ବି ଗୋଟେ ବଂଶୀ ଗୋଟେ ବଜେଇ ଦେସୁଁ।
ହଁ, ଏଇଟା ହଉଛେ ପରମ୍ପରା ଆମର ନଚନିଆ। ଏଇଟା ପୂର୍ବରୁ ଲାଗିଥିଲା। ତେଣୁକରି ଏଇଟା ଆମେ ତାକର ଶିକ୍ଷାରେ ଆମେ ବି ଶିଖିକିରି ଏଇଟା ବି କରୁଛୁଁ। ବାହାଘର ନାଚୁଛୁଁ, ବଡ଼ୁ ନାଚୁଛୁଁ, କି କୌଣସି ଦଣ୍ଡ ଏସବୁ ନାଚୁଛୁଁ। ଆଉ ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼ ଯେନ୍ତେ ବେଲେ ବି ବାହାଘର ହେଉଛି, ତେଣୁକରି ଆମେ ନାଚୁଛୁଁ। ଆମର ପରମ୍ପରା, ଆମର ଏ ନଚନିଆଟା ଆମେ ବଞ୍ଚେଇକିରି ରଖିଛୁଁ।
କାନୁ ଶିଖିଥିଲ?
ଏଇଟା ଆମର ଗୁରୁ।
ଗୁରୁ।
ଗୁରୁ ନ ଶିଖିଥିଲୁ।
କେତେ ବର୍ଷ ହେଲାନ ନାଚୁଛ?
ଆମେ 14-15 ବରଷ, 20 ବରଷ ହେଲାନ ନାଚୁଛୁ।
ରଙ୍ଗ ବେରଙ୍ଗର ଜରି ଲଗା କପଡ଼ା, ମୁଡ଼େ ପାଗ ଭିଡ଼ିଛନ୍, ହାତେ ଚାମର ଧରିଛନ୍, ତାର ସାଙ୍ଗେ ଫେର ମୟୂରର କଲଙ୍ଗି ଆର୍ ପାଦେ ଘୁଙ୍ଗୁରୁ, ଏନ୍ତା ବେଶଭୂଷାନେ ବାହାରିଥିସନ୍ ନଚନିଆ କଳାକାର ମାନେ। ପଶ୍ଚିମ ଓଡ଼ିଶାନେ ଆଗୁନୁ ଯେତେବେଲେ ବି ବିହା ବଡ଼ୁ ହଉଥିଲା, ସାମାଜିକ କାର୍ଯ୍ୟକ୍ରମ ମାନଙ୍କୁ ନଚନିଆ ନିହାତି ହଉଥିଲା। ସେ ପରମ୍ପରାର ଝଲକ ଆଜି ବି ଦେଖବାର୍କେ ମିଲୁଛେ। ହୁଏତ ସବୁ ବିହା ବଡ଼ୁ ଘରମାନଙ୍କୁ ଆର୍ ନଚନିଆ ନାଇଁ ବାଜବାର୍ନ କି ନାଇଁ ହେବାର୍ନ, କିନ୍ତୁ ତାର ସେ ପରମ୍ପରା, ସେ କଳାଟାକେ ଆଜ୍ ବି ବଞ୍ଚେଇକି ରଖିଛନ୍ ଇ ସୋନପୁରର କଳାକାର ମାନେ, ଯେନ୍ଟା ନିହାତି ଭାବେ ପ୍ରଶଂସା କରବାର୍ ବାଗିର୍ ଆଏ। ଆର୍ ତାର ସାଙ୍ଗେ ନଚନିଆର ଯେନ୍ ସ୍ୱତନ୍ତ୍ରତାଟା ରହିଛେ ପଶ୍ଚିମ ଓଡ଼ିଶାନେ, ସେଟା ଆଜି ବି ବଜାୟ ରହିଛେ। ଗୋଟେ ବହୁତ ସୁନ୍ଦର ଲୋକ କଳା, ତାର ବାବଦେ ଲୋକ ଜାନବାରଟା ଦରକାର, ତାର ପ୍ରଚାର ପ୍ରସାର ହେବାରଟା ସେତ୍କି ଜରୁରୀ ହେଇ ପଡ଼ିଛେ। ଜୁହାର।
ନୀତି ନୀତିଆ ବାଟେ।